ଆଜିକା ବିଶ୍ୱ ଆଦିବାସୀ ଦିବସ ଆମର ଖପ୍ରାଖୋଲ ବ୍ଲକର ଆଦିବାସୀ ସଂଘ ପାଳନ କରିଛି ଆଉ ପ୍ରତିବର୍ଷ ପାଳନ କରସି। ତ ଆମର ଯେନ୍ ଖପ୍ରାଖୋଲ ବ୍ଲକର ପାଖାପାଖି ଗାଁର ପ୍ରତ୍ୟେକ ଗାଁରୁ ତାମାନେ ଶହ ଶହ ସଂଖ୍ୟାର ଲୋକ ଆସିକରି ଏ ଦିବସକେ ତାମାନେ ଯୋଗ ଦେଇକରି ଦିବସକେ ଆମେ ପାଳନ କରସୁଁ। ଆମେମାନେ ସମସ୍ତେ ଭେଷଭୂଷାରେ ଆସିକରି ଇ ଦିନକେ ବହୁତ ଏନ୍ଜୟ କରସୁଁ ଆର୍ ଆମର ଯେନ୍ ସଂସ୍କୃତି ପରମ୍ପରା ଅଛି ସେଟାକେ ସ୍ମରଣ କରସୁଁ। ତାର୍ ସାଙ୍ଗେ ବହୁତ ଗର୍ବ ଲାଗ୍ସି ଯେ ଆମେ ଗୋଟେ ଆଦିବାସୀ କୂଳରେ ଜନ୍ମ ହେଇଛୁଁ ଆଉ ଆମେ ଆଜ ପୁରା ଦିନଟା ଆଦିବାସୀର ସବୁ ଭେଷଭୂଷା ପରମ୍ପରା ସବୁକେ ମନେ କରି କରି ଦିନଟା ବିତେଇ ଦେସୁଁ, ବହୁତ ଭଲ ଲାଗ୍ସି।
ଇହାଦେ ଆକ୍ଚୁଆଲି ମୁଇଁ ଭେଟାବାର୍ କେ ଯାଉଛେ ଏନ୍ତା ଗୁଟେ ବ୍ୟକ୍ତିକେ ଯେ କି ତାକର ଅଧା ଜୀବନ ଇ ଆଦିବାସୀ ମାନଙ୍କର ଉପରେ ପୁରା ଦେଇଦେଲେନ। ଆଉ ଇହାଦେ ଆଜ୍ଞା ଫଟୋ ସୁଟ୍ରେ ବ୍ୟସ୍ତ ଅଛନ୍। ଆରୁ ଆଜ୍ଞା ଜୁହାର, କେନ୍ତା ଭଲ ଅଛନ୍ କେଁ?
ଏକଦମ ବଢ଼ିଆ।
ଆଜ୍ଞା, ଆଉ କେନ୍ତା ଲାଗୁଛେ ଆମର ଇ ଖପ୍ରାଖୋଲ ମାହୋଲ କେ ଆସିକରି ଆଜି?
ଏକଦମ ବଢ଼ିଆ, ବହୁତ ଲାଗୁଛେ ବୋଲି ତ ଏନିକେ ଆସୁଛୁ।
ହଁ ତ।
ପ୍ରତିବର୍ଷ।
ପୁରା ପୁରା।
ମୁଇଁ ଗଣ୍ଡଗୋନା ଗଣ ମହାସଭାର ରାଜ୍ୟ ସଭ୍ୟ ଅଛେ, ପାଟନାଗଡ଼ରୁ ଆସିଛେ।
ହଁ, ନିହାତି। ଆଉ ଇଆଡ଼େ ଯେନ୍ ଅଛନ୍ ତାହାକୁ ତ ଆମେ ସମସ୍ତେ ଉଣା ଅଧିକେ ଚିହ୍ନିଛୁ, ଫେର୍ ବି ଯଦି ଆପଣମାନେ ନି ଜାନବାର୍ ବୋଇଲେ କହିଦଉଛେଁ, ମାନେ ହେଲେ ଆମର୍ ତେଜୁ, ସମସ୍ତେ ତାମାନେ ଆମେ ତେଜୁ ବୋଲିକରି ଡାକସୁଁ, ତାଙ୍କର ପରିଚୟ ଦେବେ ଆଉ ଦୁଇ ପଦ ତାଙ୍କର ବାବଦେ କହିବେ। ନିହାତି କହ ଟିକେ।
ଜୁହାର, ଜୟ ସେବା, ଜୟ ବୁଢ଼ା ଦେव। ମୋ ନାଁ ହେଉଛି ତେଜୁ ମାଝୀ। ମୁଇଁ ଆସିଛେ ଓଡ଼ିଆପାଲିରୁ। 9 ଅଗଷ୍ଟ ସବୁଦିନ ଆଦିବାସୀ ଦିବସ ମାନସୁଁ। ଆଉ ମୁଁ ରାୟପୁର ରହିକିରି ବି ଆସିଛେ, ଯେହେତୁ ଆଦିବାସୀ ଦିବସ ହେ ଆଉ ଆମର ପାଳନ କରିବା ଆମର କର୍ତ୍ତବ୍ୟ। ଜୟ ସେବା, ଜୟ ଜୁହାର।
ପୁରା ଆମର୍ କଲା ସଂସ୍କୃତିକେ ବଞ୍ଚେଇ କରି ତାମାନେ ବହୁତ ଆଗକେ ନେବାର୍ କେ ସେ ଅଟା ଭିଡ଼ିଛନ୍। ଆଉ ଏତେ ବ୍ୟସ୍ତ ବହୁଳ ଜୀବନରେ ବି ସେ ଟାଇମ୍ ଟିକେ ବାହାର କରି କରି ଆମର ଇ ଖପ୍ରାଖୋଲକେ ଆଦିବାସୀ ଦିବସ ମନାବାର୍ କେ ଆସିଛନ୍। ଇନ ହେଲେ ଇନର୍ ଲୋକ ମାନେ ଅଛନ୍ ଯେନ୍ ମାନେ କି ଆଦିବାସୀ ହେଇକରି ବି ଆମର ଇ ତାମାନେ ଆଦିବାସୀ ଦିବସକେ ନିଏ ଆବାର୍, ସେଥିର୍ ଲାଗି ବହୁତ ଦୁଃଖ ଲାଗ୍ସି, ଦର୍ଦ ହେସି ଯେ ଆମର ଏନ୍ତା ଗାଁ ଗହଳିର ଲୋକମାନେ ଏକଜୁଟ ହେଇକରି ରହିବାର୍ ଜାଗାରେ ଛିନ୍ ଭିନ୍ ହେଇଯାଉଛନ୍। ଇଟା ଗୁଟେ ଖାଲି ଦୁଃଖର ଜିନିଷଟେ ରହିଯାଇଛି। ମତେ ବି ଏଇଟା ଆମର୍ ଆଦିବାସୀର ଯେନ୍ଟା ବନ୍ଧା ହେଲାନ, ଆଉ ଇହାଦେ ମୁଇଁ ତାମାନେ ଇଲିଜିବୁଲ୍ ହେଇଗନି ତେଜୁ ଆଜ୍ଞା ସାଙ୍ଗେ ଫଟୋ ହେବାର୍ ଲାଗି ନି କେଁ।
ଏ ବାନ୍ଧବୁଆ ମତେ ଗୋଟେ ବାନ୍ଧବୁଆ। ଧରିଛି ଏଇଟା। ବାନ୍ଧବୁଆ ମତେ ପହଲା।
ଆଉ କେନ୍ତା କେନ୍ତା କାଣା ଟିକେ କହ, ସେ ରାୟପୁର ଆଡ଼ର କଥା, କେନ୍ତା ରହୁଛ, କାଣା କରୁଛ?
ରାୟପୁରରେ ତ ମୁଇଁ ରହେସି, ଛୁଆମାନକେ ଡ୍ୟାନ୍ସ ଶିଖାସି, ପାର୍ଟ ଟାଇମ୍ ଜବ୍ ସେଟା ହେ।
ହଁ ହଁ ହଁ
ଆଉ ତାର ସଙ୍ଗେ ସଙ୍ଗେ ଯେନ୍ ଟାଇମ୍ ବଞ୍ଚି ଆସେ, ସେଥିରେ ଗୋଟେ ସର୍ଟ ଟାଇମ୍ ବାହାର କରି କିଛି କାମ କରବା ଲାଗି ପଡ଼୍ସି।
ହଁ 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 ବର୍ତ୍ତମାନ ଏଇଟା ଆମର ଆଦିବାସୀ ମାନଙ୍କର ପୂଜା ପାଠ ଚାଲିଛେ, ତାପରେ ର୍ୟାଲି ହେବା।
ଜୟ ବୁଢ଼ାଦେव, ଜୟ ସବରୀନାରାୟଣ, ଜୟ ହରିଶଙ୍କର ବାବା, ଜୟ ମାରାବୁରୁ, ଜୟ ମା ବିନ୍ଧ୍ୟବାସିନୀ, ଜୟ ମା ଘଣ୍ଟାଶୁନି। ସମସ୍ତ 62 ପ୍ରକାର ଆଦିବାସୀ ଦେବାଦେବୀ ଏବେ ତାଙ୍କର ପୂଜା ଚାଲିଛି। ଆମେମାନେ ସମସ୍ତେ ଆମର ଦେବାଦେବୀଙ୍କୁ ସ୍ତୁତି କର୍ମା, ଶାନ୍ତିର ସହିତ ବସିକରି ଧ୍ୟାନ କର୍ମା। ଆମର ପୁରଖା, ଆମର ଦେବାଦେବୀକୁ ଆମେ ଏବେ ଆହ୍ୱାନ କରି କରି ତାପରେ ଆଗାମୀ କାର୍ଯ୍ୟକ୍ରମ ଆଗକେ ବଢ଼ାମା।
ହ୍ୟାଲୋ। OD 03 AH 6865 କାହାର ଗାଡ଼ି ହେ ଆମର ଗୋଟେ ସାଇଡ୍ କେ ଆନି ପଲନ 6865 ଗାଡ଼ି ନମ୍ବର।
ଶିଆଲ ବିହନ।
ଶିଆଳ ବିହନ ଆଉ ଏଇଟା ରିଠା ବିହନ, ଯେନ୍ଟାକି ହ୍ୟାଣ୍ଡମେଡ୍ ତିଆରି।
ତମେ ନିଜେ ବନେଇଛ?
ହଁ,
ପୁରା ନିଜେ?
ଏଇଟା କାଣା
ଏଟା ଛେଲ ମାନେ ଖାଇସନ୍ ଏଟା। ନାଇଁ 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 ନାଇଁ, ଚମ୍ପା ଫୁଲର ତାର ଏଟା।
ବର୍ତ୍ତମାନ ଯେନ୍ ଜାଗାରେ ଅଛେଁ ଗୋଟେ ଦୁକାନଟେ ଆମର ଷ୍ଟଲଟେ ଲାଗିଛେ, ଓ ଯେନ୍ଟା କି ଆମର ଆଦିବାସୀ ମାନଙ୍କର ସବୁ ସାମାନ, ହେଲମେଟ।
ଆମର ଆଦିବାସୀର ସବୁ ସାମାନ।
ହଁ
ଆଉ ଏଇଟା ଦେଖ ତ।
ହଏ।
ଯଦି ଆପଣମାନଙ୍କୁ ଦରକାର ହେ, ଯଦି ଏନ୍ତା କଷ୍ଟ୍ୟୁମ ସୁନ୍ଦର ସୁନ୍ଦର ବୋଲେ ଭାଇମାନଙ୍କୁ କଣ୍ଟାକ୍ଟ କରବେ। ତାର କଣ୍ଟାକ୍ଟ ନମ୍ବର ଟିକେ କହିଦିଅ।
ନିହାତି। ଆଉ ତାହାକୁ ଟିକେ ଆମେ ପଚରାମା ବି ଏଇଟା କେନ୍ ହିସାବର ଜିନିଷ ମାନେ ହେ।
ଆକ୍ଚୁଆଲି ଯେନ୍ଟାକି ଆମର ଦୋକାନରେ କାଫି ଜିନିଷ ଯେନ୍ଟାକି ହ୍ୟାଣ୍ଡମେଡ୍ ହେ, ତ ଯେନ୍ଟାକି ହ୍ୟାଣ୍ଡକ୍ରାଫ୍ଟସରେ ଯେନ୍ଟା ତିଆରି ଅଛି, ଯେନ୍ଟାକି ବାମ୍ବୋ ନେ ଆଉ ଯେନ୍ଟାକି ବିହନର ଯେନ୍ଟାକି ଆମର ଯେନ୍ ସାମାନ ମାନେ ଯେନ୍ଟା ତିଆରି ହଉଛି, ତ ଦେଖିପାରବ ଯେନ୍ଟାକି ଗୋଟେ।
ଇୟରିଂ ଦେଖିପାରବ ଏଇଠି ଯେନ୍ଟା କି ଆମର ଶିଆଲ ବିହନଟେ ଆଉ ଯେନ୍ଟା କି ରିଠା ବିହନ। ତ କାଫି ଜିନିଷ ଯେନ୍ତା ଦେଖିପାରୁଥିବ କେନ୍ତା ଦିଶୁଛି ଏଇଟା। ତ ଆଉ ଯେନ୍ଟା କି ଆଉ ଗୋଟେ ସ୍ନେଲ୍ ବି ଅଛି। ଆଉ ଗୋଟେ ଯେନ୍ଟା କି ଆମର ଚମ୍ପା ଫୁଲର ଯେନ୍ଟା କି ଲକେଟ୍ ବନେଇଛୁ ଆମେ, ଯେନ୍ଟା କି ଇନ୍ସପାୟାର ହେଇକରି ଯେନ୍ ଆମର ଅଲଗା ଜିନିଷ ଦେଖିକିନା। ତ ଏଇଟା ବି ଯେନ୍ଟା କି ନ୍ୟାଚୁରାଲ ଚିଜ, ଯେନ୍ଟା ପଡ଼ଲେ ବି କିଛି ନି ହୁଏ। ଆଉ ଗୋଟେ ଯେନ୍ଟା କି ଆମର ଦେଖିପାରୁଥିବ କାନଫୁଲ ଯେନ୍ଟା, ତ ଏଇଟା ବି ଯେନ୍ଟା କି ଆମର ମକୁଟକେ ଦେଖିକିନା ଆମେ ଇନ୍ସପାୟାର ହେଇଥିଲୁ, ଯେନ୍ଟା କି ସେନା ଝୁଲୁଥିସି, ତ ସେନା ଦେଖିକିନା ଆରୁ ଇନ୍ସପାୟାର ହେଇକି ବନେଇଛୁ ଆମେ, ଯେନ୍ଟା କି ଆମର ପିନ୍ଧବା ଲାଗି, କାନେ ପିନ୍ଧବା ଲାଗି ଯେନ୍ଟା କାନଫୁଲ, ଯେନ୍ଟା ଖଜୁର ପତ୍ରୀ ଏଇଟା। ତ ସବୁ ନ୍ୟାଚୁରାଲି।
ବର୍ତ୍ତମାନ ଏଇଟା ରେଲିକେ ବାହାରି ଗଲୁନ। ଏଇଟା ଆକ୍ଚୁଆଲି ସଭେ ବାହାରି ଗଲୁନ ରେଲିକେ, ଖପ୍ରାଖୋଲ ରେଲି ଏଇଟା ଯେନ୍ ଆମର ଆଦିବାସୀ ବିଶ୍ୱ ଆଦିବାସୀ ଦିବସର। ଆର୍ ଇଆଡ଼େ ବି ବହୁତ ଲୋକ ଅଛନ୍ ତାଲ୍। ଆରୁ ତାହାକେ ତ ଜାନିଛ, ଆମର ଭଉଣୀ ଜସ୍ମିନ ମାଝୀ। ଆଗ ବିହାନ ଇନକେ ଆସିକରି କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ। ମୁଇଁ ତ ଗଲା ବର୍ଷ ଏଥର ଆସି ନି ପାରନି, ଆଉ ଏଥର ଆସିଛେ ପୁରା ପସନ୍ଦ। ଗଲା ବର୍ଷ କାଏଁ ଯେ ନି ଆସି, ବହୁତ ମଜା ଲାଗୁଛି।
ପୁରା ନିହାତି ଆମର ପଶ୍ଚିମ ଓଡ଼ିଶାର କଲା ସଂସ୍କୃତିକେ ବଞ୍ଚେଇ କରି ରଖବାର୍ ସେମାନେ ବି ଟିକେ ଦାୟିତ୍ୱ ନେଇଛନ୍ ବୋଇଲେ ଚଲେ। ଏଇଟା ହେଲା ଆକ୍ଚୁଆଲି ଆମର ଆଦିବାସୀ କଲଚର, ହସ ଖୁସିରେ ତାମାନେ ଭରା ଆଦିବାସୀ କଲଚର ହେ, ଯେନ ଦେବାଦେବୀକେ ଏବେ ବି ଗୁଡ଼ିରେ ପୂଜା କରାହେସି, ସେମାନଙ୍କର ଲାଗି କେନ୍ ତାମାନେ ମନ୍ଦିରର ଆବଶ୍ୟକତା ନି ହୁଏ। ସେ କଲଚରରୁ ଆମେ ତାମାନେ ଆସିଛୁଁ, ସେ ଆଦିବାସୀ କଲଚରରୁ।
ଜୟ ହରିଶଙ୍କର ବାବା କି ଜୟ, ଜୟ ସବରୀ ନାରାୟଣ କି ଜୟ, ଜୟ ମାତା ବୁଢ଼ୀ କି ଜୟ।
ଆମର ପାଟନାଗଡ଼ ବ୍ଲକରୁ ବି ଆଇଛନ୍। ଆରୁ ବାବା, କେନ୍ତା ଲାଗୁଛେ ଇନ? ହଁ, କେତେ ଲୋକ ବାକ ଆଇଛ?
ନା ତ ଟିକେ କାମ କରବାର ସମୟ ପଲା ରୁଆ ରୁଇ ଚାଲିଛେ, କପା ବଢ଼ା ବଢ଼ି ଧରବାର ଚାଲିଛେ, ନହେଲେ ତ ଆଉ ପରିମାଣର ଲୋକ ଆସିଥିତେ।
ହଁ।
ଏଇଟା ଯେନ୍ ଜାଗାରେ ଅଛେ, ଖପ୍ରାଖୋଲର ମା ଡୁମେର ତଲେନ୍ ଯେନ ପୂଜା ପାଏସନ୍ ସେ ଜାଗାରେ। ଆମେ ଆଗକେ ଯାଇକରି ଦେଖାମା ସବୁ କିଛି ନି କେ।
ହଁ, ଆଗକେ ଦେଖାମା।
ଆମର ବିଶ୍ୱ ଆଦିବାସୀ ଦିବସ କେ କେନ୍ତା କରି ତାମାନେ ଲୋକ ବାଗ ଦେଖବେ, ଜାନବେ ଯେ ଆମର ଖପ୍ରାଖୋଲରେ ଏନ୍ତା ଧୁମଧାମରେ ପାଳନ କରୁଛୁ ବିଶ୍ୱ ଆଦିବାସୀ ଦିବସ। ଆଉ ଲୋକ ଦେଖିକରି ନେକ୍ସଟ ବର୍ଷ ଫେର ଆମର ଆଦିବାସୀ ଲୋକ ବାଗ ମାନେ ଯେନ୍ତା ଜହ କରି ଆଇବେ, ସେ ଉପରେ ଆମର ଚେଷ୍ଟାଟା ଚାଲିଛେ ନି କେ ଆଜ୍ଞା?
ହଁ।
ବର୍ତ୍ତମାନ ପୁରା ଜୋରସୋରରେ ରନ୍ଧା ବଢ଼ା ଚାଲିଛେ। ସମସ୍ତେ ସିଆଡ଼େ ରେଲି କରି ଯାଇଛନ୍ ଆଉ ଇଆଡ଼େ ସେମାନେ ଫିରଲେ ଯେନ୍ତା ମିଟିଂ ଫିଟିଂ ହେଇକରି ଖାନା ପିନା କରିପାରିବେ, ସେଇ ହିସାବେ ତାମାନେ ତୁନ୍ ଶାଗିନ ରନ୍ଧା ହଉଛେ। ବର୍ତ୍ତମାନ ଖଟାର ଲାଗି ଇଟା ଖଟାର ଲାଗି କେନ୍ତି?
ହଁ, ଖଟା ଲାଗି।
ହଁ, ଖଟାର ଲାଗି ଇଟା ଚିଟକା ଚୁଟକି କଟା କୁଟି ଚାଲିଛେ। ଆଉ ସିଆଡ଼େ ରାନ୍ଧୁଛନ୍। ଭାତ ଭୁତା ହେଇ ସାରିଲାନ କି କେନ୍ତା?
ଭାତ ନି ହେବାର୍।
ନି ହେବାର୍ ଚାଲନି କେ? ହଁ।
ଦିଆ
ବିନା ଚିନିର ଚାହା ବୋଲଛ ଏଇଟା?
ହଁ, ବିନା ଚିନିର ଚାହା। ଏଥିରେ ଗୁଡ଼ ପଡ଼ିଛି।
ହଁ।
ଆଉ ଚାହା ଗୁଣ୍ଡ ବି ଦିଆ ହେଇଛି ଯେନ୍ଟା ଦୋକାନ ମିଲଛି ସେଟା। ଏଥିରେ ନିକେ ପାଉଡର ଦିଆ ହେଇଛି, ସେ କୁସୁମ ପତର ନିକେ।
ହୁଁ ହୁଁ ହୁଁ
ତାପରେ ଆମର ଧନ୍ତୁରି ପତର।
ଓହୋ।
ଆଉ ଅନେକ ଜିନିଷ ସେଥିରେ ମିକ୍ସ କରିକିରି ନିକେ ପାଉଡରରେ ଚାହା ବନା ହେଇଛି।
ଏନ୍ତା ସ୍ପେଶାଲ ଜିନିଷ ମାନେ ମିଶିକରି ଚାହାଟା ହେଇଛେ ନି କେ?
ହଁ, ଯେନ୍ଟାକି ଆମର ପାରମ୍ପରିକ ଚାହା ବୋଲଲେ ବି ଚଲବା।
ହଁ, ଯେନ୍ଟା ତମେ ବର୍ତ୍ତମାନ ପିଇବାର୍ ଲାଗି ଯାଉଛ।
ଯାଉଛେ ମୁଇଁ।
ହଁ।
ଆଉ ଦେଖି ବି ପାରୁଥିବେ, ତାର କଲର ବି ନିକେ ଗୁଡ଼ର ଏ ଭିତରେ ଅଲଗା ଅଛି।
ପୁରା ଆକ୍ଚୁଆଲି।
ଏଟା ହଉଛି ଆଦିବାସୀ ଦିବସ ର ଆଦିବାସୀ ଲୋକର ଚାହା। ମଜା ନେଇ ପାରବେ କେବେ କାଲେ ତାର ପାଉଡର ବି।
ପାତଲଘଣ୍ଟା ହବ।
ପୁରା। ଆରୁ କାକା, ଆକ୍ଚୁଆଲି କେତେ ଲୁଖର ବ୍ୟବସ୍ଥା କରା ହଉଛେ?
1000 ଲୋକ।
1000 ଲୁଖର। ହଁ। ଏଇଟା ବର୍ତ୍ତମାନ କାଣା ହଉଛେ ଏଇଟା?
ବର୍ତ୍ତମାନ ଏଟା ଆମର ଆଦିବାସୀ ଦିବସ, ବିଶ୍ୱ ଆଦିବାସୀ ଦିବସର ପାଳନ କରାହଉଛି।
ହଁ ଯେ, ଇଟା କାଣା ତାମାନେ ଖଟା ବନଉଛ କି ଡାଲମା?
ଏଇଟା ଖଟା ବନଉଛୁ, ଖଟା।
ହଁ।
ହଏ।
ତାପରେ ଡାଲମା ହେବା।
ଡାଲମା ହେଇସାରିଲାନ, ଖଟା ବନୁଛେ।
ହଁ।
ତାପରେ ଚାଉଳ ଲଗାମା, ଭାତ ହେବା।
ହଁ।
ହଏ।
ତାପରେ ଖୁଆ ପିଆ କରି କରି ଯେ ଯାହାର ଘରକେ ଯିମା ବଲ।
ତାପରେ ହଁ, ଯେନ୍ଟା ହେବାର କଥା କଥାବାର୍ତ୍ତା ପାଞ୍ଚ ପାଞ୍ଚ ପଦ ହେମା।
ହଁ।
ଆରୁ ଘର ମନକେ ଯିମା।
ପୁରା।
ତାକୁ ମଧ୍ୟ କରତାଲି ହୁଲାହୁଲି ସହିତ ସ୍ୱାଗତ ଜଣାଇବା ଏହି ମଞ୍ଚ। ସଭାପତି ବରିହା ସମାଜ, ବ୍ଲକ ସଭାପତି ଶ୍ରୀଯୁକ୍ତ ଯଦୁମଣି ବରିହା ମହୋଦୟ, ଷ୍ଟୁଡେଣ୍ଟ ୟୁନିୟନର ସଭାପତି ତନ୍ତ୍ର ଧରୁଆ ମହୋଦୟ, ତାଙ୍କୁ ମଧ୍ୟ ଅନୁରୋଧ କରିବି ସେ ମଞ୍ଚାସୀନ ହେବେ। ଶ୍ରୀ ତନ୍ତ୍ର ଧରୁଆ, ଜେଏସୟୁ ପ୍ରେସିଡେଣ୍ଟ। ଧୁମାଭଟା ପେଲପଡ଼ା ସଂଗଠକ ଭାବରେ ଆଉ ଜଣେ ଅଛନ୍ତି ପବନ କୁମାର ଭୋଇ ମହୋଦୟ, ତାଙ୍କୁ ମଧ୍ୟ ଏହି ମଞ୍ଚ ସ୍ୱାଗତ ଜଣାଉଛି। ପବନ କୁମାର ଭୋଇ ମହୋଦୟ, ତାଙ୍କୁ ଆମେ ଏହି ଅବସରରେ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛୁ। ମଞ୍ଚାସୀନ ହେବା ପାଇଁ ନିମନ୍ତ୍ରଣ କରୁଛୁ। କରତାଲି ହୁଲାହୁଲି ଦେଇ ସ୍ୱାଗତ ଜଣାଇବା। ମ୍ୟାନେଜର ଭାବରେ କାର୍ଯ୍ୟରତ ଅଛନ୍ତି ଏବଂ ସଂଗଠକ ଭାବରେ ଗୁପ୍ତେଶ୍ୱର କୁମାର ମହୋଦୟ, ତାଙ୍କୁ ମଧ୍ୟ ଏହି ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ସ୍ୱାଗତ ଜଣାଉଛୁ ଏବଂ ମଞ୍ଚାସୀନ ହେବା ପାଇଁ ନିମନ୍ତ୍ରଣ କରୁଛୁ।
ବିଶ୍ୱର 90ଟା ଦେଶରେ ଆଦିବାସୀ ଅଛନ୍। 47 କୋଟି 7 ଲକ୍ଷରୁ ଉର୍ଦ୍ଧ୍ୱ ଆଦିବାସୀ ପୃଥିବୀରେ ଅଛନ୍। ସେ ଭିତରେ 705 ପ୍ରକାର ଆଦିବାସୀ ଭାରତବର୍ଷରେ ଅଛନ୍।
ପାଖାପାଖି 2011 ଜନଗଣନା ହିସାବେ 11 କୋଟି ଆଦିବାସୀ ଅଛନ୍ ଭାରତବର୍ଷରେ, 705 ପ୍ରକାର ଆଦିବାସୀ। ଆର୍ ପୃଥିବୀ ସାରା କମ ସେ କମ 5000 ରୀତି ରିବାଜ ସଂସ୍କୃତି ସମ୍ପନ୍ନ ଆଦିବାସୀ, 7000 ପ୍ରକାର ଭାଷା କହୁଛନ୍ ଆଦିବାସୀ। ଆଦିବାସୀ ଗୋଟେ ଏନ୍ତା ସମ୍ପ୍ରଦାୟ ଯାହାର ରୀତି ରିବାଜ ପରମ୍ପରା ପୃଥିବୀ ସାରା ତାଙ୍କର ଗୋଟେ ବହୁତ ବିବିଧତା ଅଛି।
ଯେନ୍ ସଂସ୍କୃତି ହଉଛି ଆମର ପରିଚୟ, ସେ ପରିଚୟକେ ବଞ୍ଚାବାର ଲାଗି ଆଜି ଆମେ ଶପଥ ନେବାର ଗୋଟେ ଦିନ ଏ ବୋଲି ଆଜ୍ଞା ମାନେ କହିଲେ। ତ ସେ ଦିବସ ବିଷୟରେ ଜାଣମା, ଆମର ବୀରତ୍ୱ ବିଷୟରେ ଜାଣମା, ଆମ ସଂସ୍କୃତି ବିଷୟରେ ଜାଣମା, ଆମର ପରିଚୟ ବିଷୟରେ ଜାଣମା। ଆଉ ବର୍ତ୍ତମାନ ଆମର ସ୍ଥିତି କାଣା ହେଇଛେ, କାଣା ହେବାକେ ଯାଉଛେ ଆଉ କାଣା କରବାକେ ପଡବା, ତାର ବିଷୟରେ ମୁଇଁ ଆପଣମାନଙ୍କୁ ଏତ୍କି ଏକା କହିବି। ବହୁତ ବଡ଼ ଦୁଃଖର କଥା, ଯେନ୍ ମାନକେ ଇ ସମ୍ବିଧାନ ଆମର ସମାଜରୁ ଆମେ ତାକେ ଭୋଟ ଦେଇକରି ପ୍ରତିନିଧି ହିସାବରେ ପଠଉଛୁ, ବିଧାନସଭା ପାର୍ଲାମେଣ୍ଟ କେ ସଂସଦ କେ ଯାଉଛନ୍, ସେମାନେ ଆମର କଥା ନାଇଁ କହିବାର। ଆମର ଯେନ୍ ଅସୁବିଧା ଅଛି, ଆମର ଅସୁବିଧା କେ ସେମାନେ ଯାଇକରି ନାଇଁ କହିବାର, କାରଣ ସେମାନେ ଆମର ରିଏଲ ରିପ୍ରେଜେଣ୍ଟେଟିଭ ନାଇଁ। ସେମାନେ ଆମର ପ୍ରକୃତ ପ୍ରତିନିଧିତ୍ୱ ନାଇଁ କରବାର, ସେମାନେ ହଉଛନ୍ ନମିନେଟିଭ ରିପ୍ରେଜେଣ୍ଟେଟିଭ। କାଏଁଥିର୍ ଲାଗି ସେମାନକେ ଯେନ୍ ପାର୍ଟି ମାନେ ଅଛନ୍, ସେ କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ଯେନ୍ ଯେନ୍ ପାର୍ଟି ଅଛନ୍, ସେ ପାର୍ଟିର ଯେନ୍ ମାଲିକ ମାନେ ଅଛନ୍, ସେମାନେ ସେମାନକେ ଟିକେଟ ଦେଇଛନ୍, ନମିନେଟ କରିଛନ୍, ଆଉ ତୁଇ ଆସିବୁ ବୋଲିକରି ଦେଇଛନ୍। ଏଥିର୍ ଲାଗି ଧାରା 330 ଆଉ 331 ଅନୁସାରେ ଯେନ୍ ମାନେ ବି ପାର୍ଲାମେଣ୍ଟ କେ ଯାଇଛନ୍, ଟୋଟାଲ ମିଶିକରି ST SC 131 ଜଣ MLA MP ଯେନ୍ ଅଛନ୍, MP ଅଛନ୍ ସଂସଦରେ, ଏସ୍ ତକ୍ ଆଦିବାସୀ ମାନଙ୍କର ବିରୋଧରେ ଯେତ୍କି ବି ଆଇନ ବନା ଯାଉଛେ ସଂସଦରେ, ସେମାନେ ଯାଇକରି ଚୁପଚାପ ବସିଛନ୍, କେବେ ବି ନାଇଁ କହିବାର। ଇନ ଆନ୍ଦୋଳନ କରୁଛନ୍ ଲୋକମାନକେ ଆର୍ କହୁଛନ୍ କି ତମେ ତ ଆନ୍ଦୋଳନ କଲ ଭାଇ, ଆନ୍ଦୋଳନ କଲା ପରେ ବି ସରକାର ନାଇଁ ଶୁଣଲା, ଆର୍ ମୁଇଁ ଏବେ ସଂସଦ କେ ଯାଉଛେ ଆର୍ ସଂସଦରେ ଇ କଥା ମୁଇଁ କହିବି ବୋଲି ଯେତେବେଳେ କହୁଛନ୍, ସଂସଦରେ ଗଲା ବେଲକେ ସେମାନଙ୍କର ଟୁଣ ନାଇଁ ଫୁଟବାର, ସଂସଦର ପଛ ବାଟକେ ବସିଛନ୍। ଆର୍ ଆଦିବାସୀ ମାନଙ୍କର ବିରୋଧରେ ଯେନ୍ ଆଇନ ତିଆରି ହଉଛେ, ଆଦିବାସୀ କେ ମରେଇ ଦିଅ, ଆଦିବାସୀ କେ ବିଷ ଦିଅ, ଆଦିବାସୀ କେ ଯାହା ଯାହା ବି ବିରୋଧୀ ଆଇନ ମାନେ ତିଆରି ହଉଛେ, ଇ ବାବୁ ମାନେ ପଛ ଆଡ଼େ ବସିଛନ୍ ଆଉ ସେଥିରେ ଖାଲି ଦସ୍ତଖତ ମାରୁଛନ୍, ଘରକେ ପଳେଇ ଆସୁଛନ୍। ଆପଣମାନେ ଶୁଣିଥିବେ, ଯେତେବେଳେ OBC ମାନଙ୍କର ଅଧିକାର ଉପରେ ଆଲୋଚନା ହେଲା, ମୁଲାୟମ ସିଂ ଯାଦବ, ଶରଦ ଯାଦବ, ଲାଲୁ ଯାଦବ ତିନି ଜଣ, ମାତ୍ର ତିନି ଜଣ ସଂସଦକେ ବନ୍ଦ କରି ରଖିଦେଇଥିଲେ। କିନ୍ତୁ ବର୍ତ୍ତମାନ ଆମର ଆଦିବାସୀ ST SC ନେତାମାନେ 131 ଜଣ ସଂସଦରେ ଅଛନ୍, ତଥାପି ଆଦିବାସୀ ମାନଙ୍କର ଅସୁବିଧା କାଁ ହେଲା ଯେ ଅଛେ କାଁ ହେଲା ଯେ ଆଜ ବି ଇ ସିଜି ମାଲିର ଲୋକ ଆନ୍ଦୋଳନ କରିବାକୁ ପଡୁଛେ। ଆଜି ବି ଛତିଶଗଡ଼ରେ ଏବେ ଚିତା ଆନ୍ଦୋଳନ ଚାଲିଥିଲା, ଆଜି ବି ମଣିପୁରରେ ଆଦିବାସୀ ମହିଳାକେ ନଙ୍ଗଲା କରି ବୁଲା ଯାଉଛେ। କାଁ ହେଲା ଯେ ଆଦିବାସୀ ରାଷ୍ଟ୍ରପତି ଅଛନ୍ ପରେ, ଆଦିବାସୀ ପ୍ରଧାନ ମୁଖ୍ୟମନ୍ତ୍ରୀ ଅଛନ୍ ପରେ, ଆଦିବାସୀ 131 ଜଣ MP ଅଛନ୍ ପରେ, କାଁ ହେଲା ଯେ? ବନ୍ଧୁଗଣ, ଏଇଟା ହଉଛି ଆମର ଦେଶର ସମସ୍ୟା। ଆମେ ଇ ଦେଶର ରାଜା ଏ, ରାଜା ଏଥିର ଲାଗି ଏ ଯେ ସାରା ଭାରତରେ ଯେତ୍କି ବି ସମ୍ପତ୍ତି ଅଛି, ସାରା ଭାରତରେ 100 ସମ୍ପତ୍ତି, 100 ଭାଗ ସମ୍ପତ୍ତି ଯଦି କହେମା ବୋଇଲେ 100ରୁ 80 ଭାଗ ସମ୍ପତ୍ତିର ମାଲିକ ହଉଛେ ଆଦିବାସୀ। ତାର ପ୍ରମାଣ ଦଉଛେ ଆପଣ ମାନକେ। ଆଦିବାସୀ 180 ଭାଗ ସମ୍ପତ୍ତିର ମାଲିକ ଇଥିର ଲାଗି ଏ, ଆଦିବାସୀ ଯେନ୍ ଜାଗାରେ ରହେସି ସେ ଜାଗାରେ ଜଙ୍ଗଲ ଅଛେ, ଯେନ୍ ଜାଗାରେ ଜଙ୍ଗଲ ଅଛେ ସେ ଜାଗାରେ ଖଣି ଅଛେ, ଯେନ୍ ଜାଗାରେ ଖଣି ଅଛେ ସେ ଜାଗାରେ ବହୁତ ମୂଲ୍ୟବାନ ଧାତୁ ଅଛେ, ଆର୍ ସେ ଧାତୁକେ ବିକ୍ରି କରବା ବେଲେ ଆଦିବାସୀ ଇ ଦେଶର ରାଜା ଆର୍ ଇ ଦେଶକେ ଚଲେଇ ପାରବା। ବନ୍ଧୁଗଣ, ଆଦିବାସୀ ତ ରାଜା ହେ, ସେ ରାଜା ଆଜି ଏଭଳି ଅବସ୍ଥାରେ କାଁ ହେଲା ଯେ ଅଛେ, ଟିକେ ଚିନ୍ତା କରୁନ୍। ସମ୍ବିଧାନରେ ଧାରା 244ରେ ଲେଖା ହେଇଛେ, ଧାରା 244ର 1ରେ ସିଡ୍ୟୁଲ 5, ଧାରା 44ର 2ରେ ସିଡ୍ୟୁଲ 6, ସିଡ୍ୟୁଲ 5ରେ ଲେଖା ହେଇଛେ ଯେ ଆଦିବାସୀ ମାନେ ଯେନ୍ ଅଞ୍ଚଳରେ ରହୁଛନ୍ ସେଟାକେ ସିଡ୍ୟୁଲ ଏରିଆ ବୋଲିକରି କୁହାଯାଏସି। ଆର୍ ଯେନ୍ ସିଡ୍ୟୁଲ ଏରିଆ ଅଛି ସେ ଜାଗାତି ଆଦିବାସୀ ମାନେ ହଉଛନ୍ ରାଜା। আর ସେ ଜାଗାକେ କୌଣସି ପ୍ରୋଜେକ୍ଟ ଯିବା, କୌଣସି ପ୍ରୋଗ୍ରାମ ଯିବା, ସରକାର କୌଣସି ପ୍ରୋଜେକ୍ଟ ବି ସେ ଜାଗାକେ ଯଦି ପହଞ୍ଚାବା, ଆଦିବାସୀ ମାନଙ୍କର ବିନା ପରିଶ୍ରମରେ, ଆଦିବାସୀ ମାନଙ୍କର ବିନା ପରମିଶନରେ ସେ ଜାଗାକେ କଲେକ୍ଟର କାଣା ରାଷ୍ଟ୍ରପତି ବି ନେଇ ଯାଇପାରେ। ଏଟା ସିଡ୍ୟୁଲ 5 କହୁଛେ। ତ ବନ୍ଧୁଗଣ, ସିଡ୍ୟୁଲ 5ରେ ଲେଖା ହେଇଛେ ଯେନ୍ ଅଞ୍ଚଳରେ ଆଦିବାସୀ ମାନେ ଅଧିକ ଅଛନ୍ ସିଡ୍ୟୁଲ 5 ରହିଆସି। ଆଉ ସିଡ୍ୟୁଲ 5 ଜାଗାରେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଅର୍ଥାତ୍ ସେ ଜାଗାରେ ଆଦିବାସୀ ମାନେ ହିଁ ଶାସନ କରବେ, ଆଦିବାସୀ ମାନେ ୱାର୍ଡ ମେମ୍ବର ହେବେ, ଆଦିବାସୀ ମାନେ ଚେୟାରମ୍ୟାନ ହେବେ, ଓ ଆଦିବାସୀ ମାନେ ଏମଏଲଏ ହେବେ, ଓ ଆଦିବାସୀ ମାନେ ଏମପି ହେବେ। ଆଦିବାସୀ ମାନେ ସେ ଅଞ୍ଚଳର ରାଜା, ସେମାନେ ହିଁ ସେ ଅଞ୍ଚଳକେ ଚଲାବେ। ସେ ଅଞ୍ଚଳରେ ଯେ ଜଙ୍ଗଲ ଅଛେ, ସେ ଜଙ୍ଗଲରେ ମହୁଲ ଅଛେ, ସେ ଜଙ୍ଗଲରେ ଯାହା ଯାହା ଅଛେ ସେଟାକେ ବିକ୍ରି କରାଯିବା, କେତେ ଦାମରେ ବିକ୍ରି କରାଯିବା, ସେ ଅଞ୍ଚଳରେ ଯାହା ଯାହା ସମ୍ପତ୍ତି ଅଛେ ସେଟା ତାକର ପରମିଶନ ବିନା ସରକାର ହାତ ନେଇ ମାରିପାରେ। ଏଥିର୍ ଲାଗି ଜିଲ୍ଲାରେ ଦୁଇଟା ସିଓ ରହେସନ୍, ଚିଫ ଏକ୍ଜିକ୍ୟୁଟିଭ ଅଫିସର, ଗୋଟେ ଅଲଗା ଲୋକର ଲାଗି ଗୋଟେ ସିଓ ରହେସନ୍, ଆଉ କେବଳ ଆଦିବାସୀ ଲାଗି ସ୍ପେଶାଲ ଗୋଟେ ସିଓ ରହିବେ। ଆର୍ ସେ ସିଓ ତା ସହିତ ଯେନ୍ ଆଦିବାସୀ ଅଞ୍ଚଳରେ ଯେନ୍ ଆଦିବାସୀ ମାନେ ଅଛନ୍ ତାଙ୍କର ଭିତରେ ଆଦିବାସୀ ଟ୍ରାଇବାଲ ଆଡଭାଇଜାରୀ କମିଟି, ଆଦିବାସୀ ସଲାହକାର ପରିଷଦ ରହିବେ। ଯେନ୍ ଆଦିବାସୀ ସଲାହକାର ପରିଷଦ ଅଛନ୍ ତାଙ୍କର ବିନା ପରିଶ୍ରମରେ ସେ ଜାଗାରେ ମୋବାଇଲ ବି ବିକ୍ରି ନାଇଁ ହେଇପାରେ। ବନ୍ଧୁଗଣ, ତ ସେ ଆଦିବାସୀ ଆଜି ଦୁର୍ବଳ କାଥିର ଲାଗି ତାର ଇତିହାସ ଆପଣମାନେ ଟିକେ କହୁଛେ। 1991 ମସିହାରେ ଯେତେବେଳେ ଡକ୍ଟର ମନମୋହନ ସିଂ ଅର୍ଥମନ୍ତ୍ରୀ ଥିଲେ, ସେତ୍କି ବେଲକେ ନ୍ୟୁ ଇକୋନୋମିକ ପଲିସି ଜାରି ହେଲା। ସେତ୍କି ବେଲକେ ସେ ପଲିସିରେ SEZ, special economic zone ବୋଲିକରି ଯେତେବେଳେ ଡେଭଲପ କରାଗଲା, ତାର ଦ୍ୱାରା କାଣା ହେଲା, ଯେନ୍ ଅଞ୍ଚଳରେ ଆଦିବାସୀ ମାନେ ଅଛନ୍ ସେ ଅଞ୍ଚଳରେ ଖଣି ହେବା, ଡ୍ୟାମ୍ ହେବା, ଇଣ୍ଡଷ୍ଟ୍ରି ହେବା। ଇଣ୍ଡଷ୍ଟ୍ରି ଯଦି ହେବାର ଲାଗି ଯାଉଛେ ସେ ଜାଗାରେ କାଣା କରାଯିବା, ଆଦିବାସୀ ମାନକେ ସେ ଜାଗାରୁ ଖେଦା ଯିବା। ଆଦିବାସୀ ମାନକେ ଖେଦବାର ବ୍ୟବସ୍ଥା କେନ୍ଥିର୍ ଲାଗି କରାଯାଉଛେ, ଏଟା ଆଉ ଥରେ ଆପଣମାନଙ୍କୁ ବ୍ୟାକ୍ କରୁଛେ। ଆପଣମାନଙ୍କର ପାଖେ ଯେନ୍ କଲଚରର ପରିଚୟ ଅଛି, ଆଦିବାସୀ ମାନଙ୍କର ଯେନ୍ ଭାଷା, ଆଦିବାସୀ ମାନଙ୍କର ଦେବାଦେବୀ, ଆଦିବାସୀ ମାନଙ୍କର ଖାଦ୍ୟପେୟ ଯାହା ଅଛି ସେଟାକେ ନଷ୍ଟ କରବାର ଲାଗି ସେଟା ଡେଭଲପ କରାଗଲା। ଇତାର ଦ୍ୱାରା କାଣା ହେବା ନାଇଁ, ଯେନ୍ ଅଞ୍ଚଳକେ ଭାରତକେ 27,000 ମଲ୍ଟି ନ୍ୟାସନାଲ କମ୍ପାନୀ ଆସିଲା, ଯେନ୍ଟାକି ୱେସ୍କୋ, ନେସ୍କୋ, ପେସ୍କୋ ଶୁଣିଛନ୍ ନା, ଇଟା ମାନେ ଆସିଲେ। ଇମାନେ ଆସିବାର ଦ୍ୱାରା କାଣା ହେଲା, ଆପଣମାନେ ଯେନ୍ ଅଞ୍ଚଳରେ ଆଦିବାସୀ ବେଶୀ ଅଛନ୍ ସେ ଅଞ୍ଚଳର ଆଦିବାସୀକେ ବିସ୍ଥାପିତ କରାଯିବା। ଏବେ ଯେନ୍ ଖପରାଖୋଲରେ ଆପଣ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ବି କରୁଛନ୍, ଆପଣମାନଙ୍କ ସାମ୍ନାରେ ଅଛି, ବିସ୍ଥାପିତ କରାଯିବା। ବିସ୍ଥାପିତ କଲେ ସେ ଆଦିବାସୀର ସଂଖ୍ୟା କମିଯିବା। ଦେଖୁন ଲଜିକ ସେମାନଙ୍କର ଆଇଡିଆ। ଆଦିବାସୀ ବହୁଳ ଅଞ୍ଚଳରେ ସିଡ୍ୟୁଲ 5 ଥିସି, ଆଦିବାସୀକେ ବିସ୍ଥାପିତ କରବାର ଲାଗି ଡ୍ୟାମ୍ ତିଆରି କରାଯିବା। ଡ୍ୟାମ୍ ଯେତେବେଳେ ହେବା ଆଦିବାସୀ ମାନକେ ବିସ୍ଥାପିତ ହେଲେ ଆଦିବାସୀ ସଂଖ୍ୟା କମିଯିବା। ଆଦିବାସୀ ସଂଖ୍ୟା ଯେତେବେଳେ କମିଯିବା ସିଡ୍ୟୁଲ 5 ଆଉ କାମ ନାଇଁ କରେ, ଖତମ। ତ ବନ୍ଧୁଗଣ, ଯଦି ବି ଆମକେ ଯେତେବେଳେ ବିସ୍ଥାପିତ କରାଯିବା, କହେସନ୍ ନାଇଁ, ବିସ୍ଥାପିତ ଯେତେବେଳେ ହଉଛି ଆଦିବାସୀ ମାନେ ଆନ୍ଦୋଳନ କରସନ୍। ଆନ୍ଦୋଳନରେ ତନ୍ତ୍ର ଧରୁଆ, ଯଶୋବନ୍ତ ବରିହା, କେତନ ଛତ୍ରିଆ, ଇ ଭଳିଆ ପିଲାମାନେ ଯେତେବେଳେ ଲିଡ୍ କରବେ, ନେତା ହେବେ ଆର୍ ବାହାରବେ, ସେମାନକେ କାଣା କରସନ୍, ମାଓବାଦୀ, ଆତଙ୍କବାଦୀ ବୋଲିକି ତାକୁ ଗିରଫ କରାଯାଏସି। ଆତଙ୍କବାଦୀ ବୋଲି ଯେତେବେଳେ ଗିରଫ କରି କରି ଥାନାରେ ପୁରାଯିବା, ତାର ଲାଗି ପ୍ରମାଣ ଦରକାର। ପ୍ରମାଣ ବି କେନ୍ତା ବାହାର କରସନ୍, ଏଇଟା ଆପଣମାନକେ କଲେକ୍ସନ କଲା ଡାଟା କହୁଛେ। ଆତଙ୍କବାଦୀ କହିଦେଲେ ବି ନାଇଁ ହୁଏ। ଆତଙ୍କବାଦୀ କେନ୍ତା କରାଯିବା, ଥାନାରେ ରଖାଯିବା, ଖାଇବାକେ ନେଇ ଦିଆଯାଏ, ରାତି ଡକାଯିବା, ଥାନାରେ କୁଟକୁଟା ପିଟାଯିବା। ସେମାନକେ କହିବେ ତୁଇ ଆତଙ୍କବାଦୀ କି ନାଇଁ ସେ, ନାଇଁ ମୁଇଁ ନାଇଁ ସେ, ଜୋର ପିଟାଯିବା। 2 ଦିନ 3 ଦିନ ଭୋକେ ରଖିକରି ଯେତେବେଳେ ପିଟାଯିବା, ଲାଷ୍ଟରେ ତନ୍ତ୍ର ଧରୁଆ କହବା ଯେ ନାଇଁ, ତମେ କାଣା କହୁଛ କହ, ତମର କଥା ମାନମି। ତାପରେ କହିବେ ସେମାନେ ଲେଖିଦେବେ, ଥାନାରେ ଲେଖିଦେବେ ଯେ ମୁଇଁ ଆତଙ୍କବାଦୀ ଏ ଲେଖିଦେଇତି ବୋଲି କହିବେ। ତାପରେ ସେ ତନ୍ତ୍ର ଧରିବା ବାଧ୍ୟ ହେଇକରି ନିଜର ପେନ୍ ପେପରରେ, ନିଜର ହ୍ୟାଣ୍ଡ ରାଇଟିଂରେ ସେ ଲେଖିଦେବା ଯେ ପ୍ରକୃତରେ ମୁଇଁ ଆତଙ୍କବାଦୀ ମାଓବାଦୀ ଏ ବୋଲିକରି। ତାପରେ ସେଟାକେ ନେଇକରି କୋର୍ଟରେ ରଖାଯିବା। କୋର୍ଟରେ ଯେତେବେଳେ ମାଜିଷ୍ଟ୍ରେଟ ତାକେ ପଚରାଯିବେ, ତମେ ଆତଙ୍କବାଦୀ କା ବାବୁ? ତାପରେ ସେ ତନ୍ତ୍ର ଧରା ସେ ଜାଗାରେ ଚାନ୍ସ ପାଇଗଲେ ପାଟିରେ ପାଟିରେ କହିବେ, ନାଇଁ ଆଜ୍ଞା, ମୁଇଁ ଆତଙ୍କବାଦୀ ନାଇଁ। ସେ ହେଥିର କିଛି ପ୍ରମାଣ ଅଛି କି, ରେକର୍ଡ ଅଛି କି? ରେକର୍ଡ ଯେନ୍ଟା ଲେଖା ହେଇଛେ ତାକେ ନେଇକରି ଏନକ୍ଲୋଜ କରାଯିବା। ଦେଖ, ଇ ଲେଖିଛେ, ଥାନା ବାବୁ ଦେଖାବା ପୋଲିସ ଷ୍ଟେସନରେ ଯେ ଦେଖ, ଇ ଲୋକ କହିଛେ ଇଟା ହଉଛି ଆତଙ୍କବାଦୀ ଏ, ଗିରଫ ହେବା, ଜେଲ ହେବା। ଜେଲ କିଛି ବର୍ଷ ରହିଲା, ଜେଲରୁ କିଛି ବର୍ଷ ରହିଲା ପରେ ଯେତେବେଳେ ବାହାରି କରି ଆସବା ସେ ଲୋକ ତାର ଜୀବନ ଥିଆର ଆନ୍ଦୋଳନ କରବା? ଆନ୍ଦୋଳନ କରବା? ସେ ଲୋକ ଯେନ୍ ମାଡ଼ ଖାଇଛେ ଆର୍ ଜେଲରେ ଅଛେ, ସେ ଲୋକ ଆନ୍ଦୋଳନ କରବା? ଅଟୋମେଟିକ ସାଇଲେଣ୍ଟ ବସବା। ଇତାର ଦ୍ୱାରା କି ଆଦିବାସୀ ଆନ୍ଦୋଳନଟା ଆଗକେ ନେଇ ବହି କରି ଖତମ ହେଇଯାଉଛି। ପ୍ରଥମ କଥା ତ ଆମର ଆଦିବାସୀ ନେତାମାନେ ଯେତେବେଳେ ପାର୍ଲାମେଣ୍ଟକେ ଗଲେ, ଯଦି ବି କିଏ ଗୋଟେ କହିବାର ଲାଗି ଚେଷ୍ଟା କରବା ପାର୍ଲାମେଣ୍ଟରେ, ତାକେ କହିବେ ସେମାନେ ଟିକେଟ ଦେଇଛ, ତାକେ ଟିକେଟ ଦେଇଛ, କାଇଁ ପାର୍ଟି କରୁଛ ବାବୁ, କାଇଁ ପାର୍ଟି କରୁଛ, ତମକେ ପରା ଆମେ ଟିକେଟ ଦେଇଛୁ। ନାଇଁ ଆଜ୍ଞା, ଭଲ ନାଇଁ ହେବା, ଆମର ଅଞ୍ଚଳରେ ଗନ୍ଧମାର୍ଦ୍ଦନ ରେ ଆନ୍ଦୋଳନ ଚାଲିଛେ, ସିଜିମାଲି ଆନ୍ଦୋଳନ ଚାଲିଛେ, ଇଥିଲାଗି ତ ମତେ କହିବାକୁ ପଡବା ଆଜ୍ଞା। ଆରେ ବାବୁ, ଏଇଟା ତୋର କଥା, ତୋର ପ୍ରୋବ୍ଲେମ କେ? ନାଇଁ, ମୋର ପ୍ରୋବ୍ଲେମ ତ ନାଇଁ ସେ ଆଜ୍ଞା, ମୋର ସମାଜର କଥା। अरे यार, समाज का प्रॉब्लम भाड़ में जाओ, तेरा क्या प्रॉब्लम है बोल, ତୋର क्या ପ୍ରବ୍ଲେମ ଅଛି କହ। ତାପରେ ସେ କହିବା, ମୋର ତ କିଛି ପ୍ରୋବ୍ଲେମ ନାଇଁ ନା ଯେ ଆଜ୍ଞା। ତୋର ପ୍ରୋବ୍ଲେମ ଅଛି ବୋଲେ କହ, ତୋର ସମାଜର କଥା କାହିଁ କହି ଆସିଛୁ? ତ ତୋତେ କାଣା ଦରକାର? ପେଟ୍ରୋଲ ଟାଙ୍କି ଦରକାର କେ ତୋକେ? ଗ୍ୟାସର ଏଜେନ୍ସି ଦରକାର କେ ତୋକେ? ବୁଝିପାରୁଛ? ପେଟ୍ରୋଲ ଟାଙ୍କି ତାକେ ଦେବା, ତାର ପିଲା ଚାରିଟା ଅଛି ବୋଲେ ଗ୍ୟାସ ଏଜେନ୍ସି ଚାରିଟା ଦେଲା, ପେଟ୍ରୋଲ ଟାଙ୍କି ତିନି ଚାରିଟା ଦେଲା ପରେ ସେ ବାବୁ ପାର୍ଲାମେଣ୍ଟରେ ଆମର ସମାଜର କଥା ଆଉ ନେଇ କହେ, ଘରକେ ପଲେଇ ଆଇବା ଆର୍ ଇ ପେଟ୍ରୋଲ ଟାଙ୍କି ଚଲାବା। ଆର୍ ପେଟ୍ରୋଲ ଟାଙ୍କି ବି ସେ ନେଇ ଚଲାଏ, କିଏ ଚଲାବା? ଅଣ ଆଦିବାସୀ ମାନକେ ଦେବା। ଆଦିବାସୀ ମାନଙ୍କ ନାଁରେ ଲାଇସେନ୍ସ ଥିବା ଆର୍ ଅଣ ଆଦିବାସୀ ମାନେ ସେ ପେଟ୍ରୋଲ ଟାଙ୍କି ଚଲାବେ। ଏଇଟା ହଉଛି ଆମର ଦେଶର ବ୍ୟବସ୍ଥା।
ଏକ ହେ ବୋଲିକରି ଆମେ କହୁଛୁ, ତାହେଲେ ଆମେ ସଭେ ସେଇଥିରେ ଭାଗ ନେଇକରି ବିଶେଷ ସୂଚନା ଯେ ଆମେ ସେ କହିଛନ୍ କି ସଫା ସୁତୁରା ରଖବାର ଲାଗି, ତେଣୁ ତାକର କଥାକେ ନିଶ୍ଚିତ ଭାବରେ ରଖବା ଆଉ ସବକର ନିଜର କର୍ତ୍ତବ୍ୟ ନିଜର ଦାୟିତ୍ୱ ବୋଲିକରି ଠିକ ହିସାବରେ ଗୋଟେ ଜାଗାରେ ଖୋଲି ପକାମୁ ଆଉ ଶାନ୍ତି ସୁନ୍ଦର ଖାନା ପିନା କର୍ମା। ତାରପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଫେର ବସମା। କେହି ପଳାଇବେ ନାହିଁ। ଯେମାନେ ଦିନରେ କାଣା ହେବା, ଆଦିବାସୀ ସଂଘ କାଣା ପଦକ୍ଷେପ ନେବା ଆଲୋଚନା କରମା। ଆଉ ଅତିଥି ମାନଙ୍କୁ ଅନୁରୋଧ କରମି ଯେ ଖାଇକରି ଆଉ ଅତିଥି ମାନେ ଆମ ଏବଂ ଅନୁରୋଧ ପୁଣି ଥରେ ଯେ ଖଲି ଦେଲା ଯେ ଇଆଡ଼େ ସିଆଡ଼େ ନି।
ଗୋଟେ ଜାଗା ରଖୁନ୍, ଇ ଜାଗା ଖାଲି ଅଛେ, ଫିକି ଦେବ ଗୋଟେ ଜାଗାରେ।
ଏଥର 4 ମାସର ଚଲଉଛେ,
ଅସୁବିଧା ହେସି ଟିକେ।
2 ମାସର।
ଘନଶ୍ୟାମ ବିଶ୍ୱାଳ ସେ ସୁନ୍ଦର ଗୀତ ଲେଖସନ୍ ବି ଆଉ ଗୀତ ଗାଏସନ୍। ତାଙ୍କର ବେଶ ପୋଷାକ ବି ସୁନ୍ଦର। ଆଜି ବେଶ ପୋଷାକ ଥିଲେ ଅସ୍ତ୍ର ଶସ୍ତ୍ର ଧରିକରି ଆଦିବାସୀ ଉପରେ ହିଁ ଲେଖିଛନ୍। ଆଉ ଗୋଟେ ବହୁତ ସୁନ୍ଦର ତାଙ୍କର ପଦକ୍ଷେପ ନେଇଛନ୍ ତାଙ୍କର ଗାଁରେ ଯେ ଆଦିବାସୀ ଭାଇ ଭଉଣୀ ମାନକେ ଫ୍ରିରେ ପାଠ ପଢାବାଟା, ଯାହାକି ଆମର ଆଦିବାସୀ ପିଲାମାନେ ଆଗକେ ନେବେ, ସେଥିଲାଗି ଫ୍ରି ଟ୍ୟୁସନ ପଢୁଛନ୍ ଘନଶ୍ୟାମ ବିଶ୍ୱାଳ। ତାଙ୍କୁ ଆମର
ଆମେ ଆଦିବାସୀ ଲୋକ ହେଇକରି
ଆରୁ ମାମୁଁ ଖାଇ ଖୁଆ ସାରି କରି
ପରିଚୟ, ନିଜର ଗୀତ, ନିଜର ସଂସ୍କୃତି କିଛି ଲାଭ ନାଇଁନ।
ହେ ଆଡ଼େ ବାଡ଼ା ଡେଗେ ଦିଆର ହେନ ଅଛ।
ମୁଇଁ ଲେଖବାର ସାଙ୍ଗେ ସାଙ୍ଗେ ମୁଇଁ ତ କହିଲେ ଆଜ୍ଞା ଯେ ଟ୍ୟୁସନ୍ ପଢ଼ାବାରଟା ନିଜେ କାହିଁ ପଢ଼ାସି, ବେଲେ ମୁଇଁ ବେଶୀ ପାଠ ନାଇଁ ପଢ଼ି, ଲେକିନ୍ ସେ ପାଠକେ ମୁଇଁ ଚାଷ କରସି, ଆଉ ସେ ଚାଷ ହେଲା ମାହାଲିଆ ଚାଷ।
হ্যাঁ,
ଆଜି ତୁଇ ପଢ଼ିଥିଲେ ପାଠ ଆର୍ ପାଠ ଟିକେ ଦେଖାଲା ତୋତେ ପାଠ, ସେଥିର୍ଲାଗି ମୁଇଁ ନିଜେ ପାଠ ପଢ଼ିଥିଲି।
ଆଜ୍ଞା ଦଉନ୍ ମୋବାଇଲ ନେଇଯିବା।
କେତେ ଦୁଃଖ ମୁଇଁ ପଢ଼ି ପଦ ଲେଖେ ଯୋଡ଼ି ଯୋଡ଼ି, ଭୁଲ ଗୋ କ୍ଷମା ଦେବ ମୁଇଁ ତୁମର ପାଦେ ପଡ଼ି। କେତେ ଦୁଃଖ ମୁଇଁ ପଢ଼ି ପଦ ଲେଖେ ଯୋଡ଼ି ଯୋଡ଼ି।
ଇ ଉତ୍ସବ ଆଜି ବହୁତ ମଜା ମଜଲିସ୍ ସହ ପାଳନ କରୁଛୁଁ ଆଉ ବହୁତ ଖୁସି ଲାଗୁଛେ। ଆଉ ଆଗାମୀ ଦିନରେ ଇ ଉତ୍ସବ ଆର୍ କେନ୍ତା କରି ଭଲ୍ କରି ହେଇପାରବା, ସେଥିର୍ଲାଗି ଆମେ ଆର୍ ଟିକେ ଚେଷ୍ଟା କର୍ମୁ। ଜୟ ଆଦିବାସୀ, ଜୟ ଗନ୍ଧମାର୍ଦ୍ଦନ, ଜୟ ଆଦିବାସୀ, ଜୟ ସେବା।
ଇହାଦେ ତ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଥିନା, ସବୁ ସରିଲା, ଆପଣ କାଣା କହିବାର୍ କେ ଚାହୁଁଛନ୍?
ସମସ୍ତଙ୍କୁ ଜୟ ଆଦିବାସୀ। ତ ବର୍ତ୍ତମାନ ସରିଛି, କିନ୍ତୁ ଆଶା ଅଛି କି ଆଗାମୀ ଦିନରେ ଆମେ କେନ୍ତା ଜୋରଦାର କରିକି ହେମା। ଆଉ ଆମର ଆଦିବାସୀମାନଙ୍କର ମନେ ଯେନ୍ତାକି ନୂଆଖାଇ ଗୁଟେ ଆଇଲେ ଯେନ୍ତା ରଚି ଯାଇଛି, ତ ଆଦିବାସୀ ଦିବସ ଯେନ୍ ଦିନ ହେନ୍ତା ରଚବା କି ଆଦିବାସୀ ଦିବସ କେବେ ଆସୁଛେ, ସେଇ ଦିନ ଆମର ଏକତା ବଢ଼ବା ବୋଲି ମୋର ଆଶାର ବିଶ୍ୱାସ ଅଛି। ଆଜି ଦେଖିଥିବେ ଆପଣମାନେ କି ଲୋକ ଯେନ୍ କମି ଯାଉଛନ୍, ତାର ଟ୍ୟୁବୱେଲ୍ କେନ୍ତା ହେବେ ଆଗାମୀ ଦିନମାନକେ ତାର ପ୍ରୟାସ କର୍ମା ଆର୍ ସମସ୍ତେ ଏଥି ସହଯୋଗ କରିବେ ବୋଲି ଆଶାର ବିଶ୍ୱାସ ଅଛି।
ଜୟ କନ୍ଦନ ବୁଢ଼ୀ, ଜୟ ହରିଶଙ୍କର ବାବା, ଜୟ ଆଦିବାସୀ, ଜୟ ଆଦିବାସୀ, ଜୟ ଆଦିବାସୀ। ଖପ୍ରାଖୋଲ ଆଦିବାସୀ ସଂଘ ଜିନ୍ଦାବାଦ। ଖପ୍ରାଖୋଲ ଆଦିବାସୀ ସଂଘ ଜିନ୍ଦାବାଦ। ଖପ୍ରାଖୋଲ ଆଦିବାସୀ ସଂଘ ଜିନ୍ଦାବାଦ।